ଏଇଠି ଆମ କୁହୁ ମହାରାଣୀଙ୍କୁ ଶୀତ ଲାଗିବା ଷ୍ଟାର୍ଟ ହେଇଗଲାଣି। ଜ୍ୟାକେଟ୍ ବାହାର କରି ପିନ୍ଧିଦେଲା ବିଟିଏସ୍ର, କାହିଁକିନା ବିଟିଏସ୍ ଜ୍ୟାକେଟ୍ ୟୁଜ୍ ହେଉନଥିଲା, ମିସ୍ କରୁଥିଲା ନା କ'ଣ? ବିଟିଏସ୍ ଜ୍ୟାକେଟ୍କୁ ବହୁତ ମିସ୍ କରୁଥିଲା, ବିଟିଏସ୍ର ଫ୍ୟାନ୍। ଏଇଠି ଆମ ପୁଅକୁ ବିଲକୁଲ ଶୀତ ନାହିଁ। ଆମ ପୁଅ ପୁରା ମାନେ ପୁରା ଷ୍ଟ୍ରଙ୍ଗ ହେଇକି ଯାଉଛି, ଆଉ ତା ଦିଦିକି ପୁରା ଶୀତ ହେଉଛି।
ଭାଇ ଯେମିତି, ଦିଦି ବି ସେମିତି, ଖାଲି ଦେଖେଇବା ପାଇଁ ପିନ୍ଧୁଛି।
ଦେଖିବା ପାଇଁ ପିନ୍ଧୁଛ?
ନା।
ଶୀତ ହଉନି ତ? ମିଛରେ ଶୀତ ହେଉଛି। ତାପରେ ବିଟିଏସ୍ ଜ୍ୟାକେଟଟା ପିନ୍ଧିବ ବୋଲି ରୋଲ୍ କରୁଛି, ରୋଲ୍। ସାଙ୍ଗମାନେ, ଗୁଡ୍ ଇଭିନିଂ। ନାଇଁ, ଶୀତ ଏଥରକ ଲାଗୁଛି ହବ। ମୁଁ ଆର ବର୍ଷ ପ୍ରେଗନେଣ୍ଟ ଥିଲି ବୋଲି ମୋତେ ଜମା ବି ଶୀତ ହେଇନି। ସବୁବେଳେ ଗରମ ହୁଏ। ବ୍ଲାଙ୍କେଟ୍ ଅଯଥାରେ ବାହାରିକି ସବୁବେଳେ ଗୋଡ଼ ତଳେ, ପେଟ ତଳେ ରହିଥିବ, କେବେ ବି ମୁଁ ଘୋଡ଼େଇ ହୁଏନି। ଏଥରକ କିନ୍ତୁ କ'ଣ ହେଉଛି କହିଲେ, ମାନେ ଶୀତ ହେଲାଣି। ଅକ୍ଟୋବର ଲାଷ୍ଟରୁ ଶୀତ ହେଇଗଲା। ଏଥରକ ମୋତେ ଲାଗୁଛି ଶୀତ ହବ। ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଯିବା ବୁଲିବାକୁ। ଏବେ ଖାଲି ବୁଲା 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 ପଡ଼ିଛି, ବୁଲା ପଡ଼ିଛି ତ ବୁଲିଦେବା। ଯେତେବେଳେ ଘରେ ରହିବାର, ଘର ଦ୍ୱାର ସମ୍ଭାଳିବାର, ଘର ଦ୍ୱାର ବି ଚାଲିଛି କାମ। ଯେତେବେଳେ ପୁଣି ଡ୍ୟୁଟି ଆସିଯିବ, ଯାଇ ହେବନି କୁଆଡ଼େ, ସେଗୁଡ଼ା ଦେଖିବା। ଆଉ ଏବେ ବୁଲା ପଡ଼ିଛି ତ ଚାଲନ୍ତୁ ଜମେଇକି ବୁଲିଦେବା। ଆଜି ଗୋଟେ ରିଲେଟିଭଙ୍କ ଘରକୁ ଯାଉଛୁ, ଚାଲନ୍ତୁ ତାଙ୍କ ଘରେ କ'ଣ କେମିତି ବସିବା, ଉଠିବା।
ଆଉ ଏବେ ନା କେବେ ଗୋଟେ ଧମାକାଦାର ଭିଡ଼ିଓ ଗୋଟେ ଆସିଛି, ନିଶ୍ଚୟ ୱେଟ୍ କରନ୍ତୁ। ହଁ, ସ୍କିପ୍ ଜମା କରିବେ।
ମୋ ଝିଅ ବଢ଼ିଆ କଥା କହିଲା ଆଜି, ମନେ ପଡ଼ିଗଲା। ମୁଁ କିଛି ମନେ ପକେଇ କହିପାରେନି, ମୋ ଝିଅ ଭଲ କଥାଟା ମନେ ପକେଇ କହିଦେଲା। ଧମାକାଦାର ବ୍ଲଗ୍ ଆସୁଛି। ଜମା ଶୁଆ ହେଇନି ଜମା, କେତେ ମୁଣ୍ଡ ବିନ୍ଧୁଛି ଏପଟରେ। ବଡ଼ ଆଜି ଯିବାର ପ୍ଲାନିଂ ଥିଲା ରିଲେଟିଭଙ୍କ ଘରକୁ। ଚାଲନ୍ତୁ ଆମ ରିଲେଟିଭଙ୍କ ଘରେ ବୁଲିବାଲିକି ଆସିବା, କେମିତି ବସିବା, କେମିତି ଉଠିବା, ସବୁ କରି କରିକି ଆସିବା। ଦେଇ ଆଉ ରିଷି ରେଡ଼ି ହେଇକିରି ବାହାରେ ଠିଆ ହେଲେଣି। ଓଲା ବୁକ୍ କରିଛୁ, ଓଲା ଆମର ଆସୁଛି ଏଇନେ। ମୁଁ ଦେଖୁଛି କେମିତି ଦେଖାଯାଉଛି ଅନ୍ଧାର ଅନ୍ଧାର ଲାଇଟ୍ରେ, କେତେ କାଲି ବିଲି ମୁଁ ଦେଖାଯାଉଛି। ଆମେ ତ ଅଲୱେଜ ସୁନ୍ଦରୀ।
ମମି, ଶୁଣିଲ?
ହ୍ୟାଲୋ।
କୁରକୁରେ ଖାଇବା।
କୁରକୁରି ଖାଇବୁ?
ମାକୁ ଭୋକ ଲାଗେ, ମତେ ବି ଭୋକ।
ମୋ ଝିଅ କୁରକୁରି ଖାଇବ ମାଗିଲାଣି।
ରାଗିଛି, ମୁଁ ରାଗିଛି। ମତେ ଶୋଇଆଲୁ କାଇଁ ଉଠେଇଲ?
ଚାଲ, ପଇସା କୁରକୁରି ଆଣିବା।
ପଇସା ନାହିଁ ବା ଆମର।
ମେଡ଼ା ମେଡ଼ା ଖାଇବୁ ନା?
ଆମର ପଇସା ନାହିଁ। ଆମେ କାଲି ମାଗଣା ଖାଇ ଦେଇଯାଇଥିଲୁ, ଜଣେ କହିଲା କମେଣ୍ଟ କରିକିରି।
କଥା।
ଜଣେ କହିଲା
ଭାଇ, ମାଗଣା ମିଳେ ତ ଖାଇବାକୁ ପଡ଼ିବ ନା।
ହଁ, ଆଉ ମାଗଣା ଜଣେ ଦଉଛନ୍ତି ଖାଇବା।
भाई, जो मिला है वही खा लो, जिंदगी मिलेगा नहीं।
କି କଥା? ହଁ।
जो है खा लो।
ହଁ, ଜଣେ ମାଗଣା ଦଉଛନ୍ତି, ଆମେ ଖାଇବୁନୁ, କି କଥା? ଆଉ ମନା କରୁନା ନା ଖାଇବୁନୁ।
କେତେ ଯୋଉ ମନ୍ଦିର ମାନଙ୍କରେ ହଉଛି, ଆମେ ଯାଇପାରୁନୁ।
ହଁ, ଆମେ କେତେ କ'ଣ ଭୋଜି ମିସ୍ କରିଯାଉଛୁ, କେତେ ଭୋଜି ଗୋଟେ ଗୋଟେ ଆପଣମାନେ ଦେଖୁଛନ୍ତି, କେତେ ଭୋଜି।
କଷ୍ଟ ଲାଗୁଛି। ମୁଁ ତ କହୁଛି କୋଉ ମନ୍ଦିରରେ।
ହଁ, ମୁଁ ତ କହୁଛି କିଏ ଡେଲି ଡାକି ଖାଇବାକୁ ଦିଅନ୍ତା କି ମାଗଣା, ପୁଣି ମାଗଣା।
ଶୀତ ଆଇଲାଣି, ଶୀତ ଆଇଲାଣି, ପୁଣି କଷ୍ଟ ଯେ, ପୁଣି କିଏ ଦିଅନ୍ତା ଖାଇବାକୁ, ଖାଇଦିଅନ୍ତା।
ଏଇଟା ନୁହେଁ। ଦେଖିଲେ, ଆମ ସମସ୍ତଙ୍କ ମତ କ'ଣ ଯେ ଆମେ ସମସ୍ତେ ମାଗଣା ଖାଇବୁ।
ମାଗଣା ଖାଇବାକୁ କିଏ ନ ଚାହେଁ ଯେ, କିଏ ଚାହେଁନି?
ଏବେ ବି ଯାଉଛୁ ଆମେ ମାଗଣା ଖାଇକି ଆସିବୁ।
ମାଗଣା ରୋଜ ଖାଉଛୁ।
ଚାଲିଲୁ ଆମେ ମାଗଣା ଖାଇ, ମାଗଣା ଖାଇ ଚାଲିଲୁ। ଆମକୁ ମାଗଣା ମିଳୁଛି ତ ଆମେ ସେତିକି ଲକି, ଖାଇବାନି କାହିଁକି? ଆମେ ଟିକେ ଖାଇବା ଲୋଭି, ଖାଇଦେଲୁ।
ଟିକେ ଦେହରେ ଖାଇବା ଚିପ୍ସ।
ଖାଇବା ଲୋଭି, ଟିକେ ଖାଇଦେଲୁ।
ସତ କଥା, ମାଗଣା କ'ଣ ସମସ୍ତଙ୍କୁ ମିଳେ? ଏବେ ଆମେ ଆସିକି ଡମଣାରେ ପହଞ୍ଚିଗଲୁ। ଡମଣାରୁ ଆମେ ଯିବୁ କଳାରାହାଙ୍ଗ। ତ ବୁଢ଼ୀଟେ ତ।
ସେ ମୁଣ୍ଡ ଭଲ ଲାଗେ।
ସେ ମୁଣ୍ଡ ମାନେ ସେ ଠାକୁର, ଗୋମାତା, ସେ ଗୋମାତା। ଚାଲ, ଆଜି ବଢ଼ିଆ ଡ୍ରେସ୍ ପିନ୍ଧିଛ। ଚାଲ। ହଁ, ଗୋଟେ କେମିତି ହେଇଗଲା ମୁଣ୍ଡ। ଆମେ ଆଜି ପୁରା କଳାରାହାଙ୍ଗ ଗାଁ ବୁଲିଦେଲୁ, ପୁରା ଗାଈ ଗୋଠ, ମଇଁଷି ଗୋଠ ସବୁ ଦେଖିଦେଲୁ ଆମେ। ଆଙ୍କ ଘରେ ପୁରା ଗରମ ଗରମ ଲାଗୁଛି। କୋଉଠି ଆସିଲ ଦେଖି, ମୁଣ୍ଡ ବିନ୍ଧିଲାଣି।
ଥଣ୍ଡା ଲାଗିବ ବୋଲି ଆମ ଘରେ ଯୋଉ ଶୀତ।
ହାଇ କହିଦିଅ।
ହାଇ।
ହାଇ କହିଦିଅ ଲକି।
ଇଏ ହାଇ କରେ।
ଲୋରି ସୁନ୍ଦରୀ କୁଆଡ଼େ ଗଲେ?
ଆମ ଘରକୁ ନୂଆ ଅତିଥି ଆସିଛନ୍ତି।
ଆମ ପୁଅ ଆସିଲେ ଆଜି ଫାର୍ଷ୍ଟ ଟାଇମ୍।
ଆସିନଥିଲା?
ନା।
ପୁଅ କୋଉଠି ଆସିଛି କି? ଚିନୁ ବର୍ଷେ ପରେ ଆସୁଛନ୍ତି। ତମେ ବର୍ଷେ ପରେ ଆସୁଛ, ଲାଗୁନି ବର୍ଷେ ପରେ।
କାହିଁକି ବର୍ଷେ ପରେ ନୁହଁ, ପ୍ରେଗନେନ୍ସିରେ ଆସିଥିଲୁ ବା।
ହଁ, 5 ମାସ ହେଇଥିଲା ପେଟ ନା 6 ମାସ ହେଇଥିଲା।
ସେଇଆ ବୋଧେ, ହଁ।
ପୁଅ ହେଲାଣି 6 ମାସ। ଆମେ ଯାଇଥିଲୁ।
ହଁ।
ଆମ ଘରେ ଯୋଉ ଗରମ ନାହିଁ ନା ଶୀତ ନାହିଁ।
ଗରମ ହବନି, ଶୀତ ହବନି।
ନା, କିଛି ଗରମ ହଉଛି ହଉନି, ସିନା ପବନ ଦଉଥିବ।
ଖୋଲିଦେ, ଜ୍ୟାକେଟ୍ ଖୋଲିଦେ, ଗଲା ବେଳକୁ ପିନ୍ଧିବୁ। ଖୋଲି ରଖିଦେ ସେଇଠି। ଲୋରି ଦିଦି, ଲକି ଦିଦିଙ୍କୁ ଦେଖେ। ମୁଁ ନା ମେସେଜ ଲେଖିଦେ, ଚା ଟିକେ କରିଦେ, ଆମେ ଚା ପିଇନୁ।
ଚା ପିଉ ବୋଲି ଟିକେ ଲେଟ୍ ହେଇଗଲା ସବୁ ଆଉ।
ଦେଖେ କିଏ କିଏ ଦେଖେ।
ଦିଦି ମାନେ ସେ ନୂଆ ଜାଗା ତ ଯାଉଛି।
ଦେଖେ, ମତେ ଦେ ମାଡ଼ ଲାଗିଲି। ଦେଖୁଛୁ କିଏ?
ଦି ଜଣ ମୁହଁକୁ ଅନଉଛି।
କିଏ କିଏ କି କହିଦେଲୁ ଲୋରି ଦିଦି ମତେ ଡ୍ୟାନ୍ସ ଶିଖେଇଦବ। ଲୋରି ଦିଦି, ଆଜି କେତେଟା ଡ୍ୟାନ୍ସ ହେଇଛି ଅପଲୋଡ଼?
ଆଜି ଗୋଟେ ଖଣ୍ଡେ ହେଇଛି ଆଉ।
ଦିଦି, ମତେ ଡ୍ୟାନ୍ସ ଶିଖେଇଦବ। କିଏ ଲେ? କୋଉଠି ଅଛି କିଲି?
ପାଣି ଆଣେ।
ଏ କୋଉଠି? ଆଉ ଖାଇବୁ, ଦେଖିଲୁ ଆଣ୍ଟି କ'ଣ ଦେଲେ, ଖାଇବୁ ଆ।
ତା ପାଇଁ ଗୋଟେ ଭଲ ଜିନିଷ ଅଛି। ଏଇ ଗୁଗୁ।
ଯୋଉ ଥଣ୍ଡା ପାଣି କି ଗ୍ଲାସଟା ବଢ଼ିଆ ହେଇଛି। ହୁଁ।
ଆଉ ମୁଣ୍ଡ ବିନ୍ଧିଲାଣି, ଜଲ୍ଦି ଚାଟା ପିଇଦିଅ।
ବନଉଛି।
ଛୁଚୁ କରୁଛି ସେ।
କଣ ଖାଇଛନ୍ତି?
ଚୁଇଁ ଚକୋଲେଟ୍ ଖାଇବ।
ଧରିକି ଦେଇଦେ, ଧରିଦେ, ସେ ପାଟିରେ ଦେ ଦେ। ହାତ ଧରିକି ମୁଁ ପାଟିରେ ପୁରେଇବ।
ଚକୋଲେଟ୍ ଖାଉଛି।
ଚା ଠିକ୍ ହେଇଛି
ବଢ଼ିଆ ହେଇଛି।
ମୁଁ ତା ପାଇଁ ମୁଁ ରେଡ଼ି କରି ରଖି।
ସାଙ୍ଗମାନେ, ଆସିକି ଚା କପେ ପିଇଲା ପରେ ମୁଣ୍ଡ ବିନ୍ଧା ଥମିଲା। ଘରୁ ଆମେ ଚା ପିଇବାକୁ ସମୟ ପାଇଲୁନି ବିଲକୁଲ। ପୁଅ ଶୋଇଥିଲା, ପୁଅ ଉଠିବ, ତାକୁ ଆପଲ୍ ଖୁଆଇଲି। ଖୁଆଇକି ସାରିକିରି ଆସିଲା ବେଳକୁ ଆମେ ଆଉ ଚା ପିଇ ପାଇଲୁନି, ବହୁତ ଲେଟ୍ ହେଇଗଲୁ। ତ ଫାଇନାଲି ଆସି ପହଞ୍ଚିଗଲୁ। ବହୁତ ବଢ଼ିଆ ଲାଗୁଛି, ମେଲା ମେଲା ଜାଗାରେ ପହଞ୍ଚିଗଲୁ।
ମେଲା ମେଲା ହେଲେ ଥଣ୍ଡା ପବନ ଆସୁନି, ଆସୁଛି ଏଇଠି ଆସୁଛି ଆଉ ସେଇଠି ପୁରା ବନ୍ଦ।
ଆଉ ପ୍ରଣା ଦିଦି ଚା ଦେଲେ, ଚା ବିସ୍କୁଟ ଟିକେ ଖାଇକିରି ମୁଣ୍ଡ ବିନ୍ଧା ଟିକେ ଥମିଲା। ଚାଲନ୍ତୁ, ତାଙ୍କ କିଚେନ୍ ଫିଚେନ୍ ଟିକେ ବୁଲି ଆସିବା। ପୁଅ ତାର ଲୋରି ଦିଦି, ଲକି ଦିଦିଙ୍କ ସାଙ୍ଗରେ ଏନ୍ଜୟ କରୁଛି। ବେଡ୍ ଆସିଗଲା ନା?
ବନେଇବା।
ଏଇ ରୁମ୍ର ବେଡ୍ କାହାର?
ଏଇଟା ଲକି ଲୋରି ଆମେ ସେପଟେ।
ଦି ଭଉଣୀ, ଏଇଟା ଦି ଭଉଣୀ।
ହଁ।
କେବେଠୁ ଆଣିଲ ବେଡ୍?
ଏଇଟା ତିଆରି କଲୁ ବା।
ଓ, ଏଇଟା ତିଆରି ହେଲା।
ଷ୍ଟୋରେଜ ବାଲା।
37,000ରେ ଭଲ ସେ ବନେଇ ଦେଇଛି।
ତ ଏଇ ହଁ।
37,000 ଇଏ? ଆମର ତ ସେଇ ଦାମ।
ତାପରେ ଏଇଟା ହଉଛି ଗଦିଟା 15,000 ଆଉ।
ଆମେ ଏମିତିଆ କରିଦେଲେ ହେଇଥାନ୍ତା ତ। ଯୋଉ ଏଇଟା କ'ଣ ଡ୍ରୟର ଅଛି?
ହଁ।
କୋଉ କେମିତି ଅଛି?
ଏଇଟା ହଁ, ଟେକିଦେଲେ ତାର।
ଟେକିଲେ ଟେକିଲେ ନା? ମାନେ ଏଇ ଗଦି ଟେକିଲେ ତ?
ନା, ଗଦି ନୁହଁ। ଏଇଟା ଖାଲି ଟେକି, ଗଦି ଖାଲି ସିଆଡୁ ଟିକେ ବାହାର କରିଦେଲେ ଏଇଟା ଟିକେ ହେଇଯିବ। ନା ନା, ଜଣେ ହିଁ ହେଇଯିବ। ଗଦିଟା ଟିକେ ବାହାର କରିଦେଲେ ଟେକି ଦଉଛି, ଦେଖିବ। ତାର ଇଏଟା ସେ ଉଠିବ ନା, ଦେଖିବ।
ସବୁ ଯାକ ସେମ୍ ସବୁ ରୁମ୍ରେ?
ହଁ, ସେ ଉଠେଇଦବ, ଉଠେଇଦବ। ହଁ, ଏଇ ଯୋଉ ଏଇଟା ଲାଗିଛି, ପୁରା ଟେକିଦବ।
ଏଇଠି ଲୁଚିବି ଆଉ।
ହଁ, ଲୁଚିବ ଭାଇ।
ତୁ ଲୁଚିବୁ।
ବସିଯିବ ଯଦି।
ଗୁଣ୍ଟୁର ଆସିଗଲା ଆଇଡ଼ିଆ।
ଏ ଲୁକା ଛୁପି ଯିଏ ଖେଳିବ ସେ ଲୁଚିଯିବ ଏଇଠି।
ବେଡ୍ ଆସିନଥିଲା। ହଁ, ବଢ଼ିଆ ହେଇଛି। କଟନ ଟିକେ ମିକ୍ସ ଅଛି। କଟନ ଏଇଟା?
ହଁ।
କଟନ।
ହଁ, କଟନ। ଦିଥର ଧୁଆ ହେଲାଣି, ଦେଖ କେତେ ସୁନ୍ଦର ଅଛି।
କଣ କହିଲୁ ଆମ ଘରେ?
ମୁଁ କହିଲି ମୋର ବେଡ୍ ଆଗକୁ ଗୋଟେ ବନେଇବାର ଅଛି, ଏଇ ତାଙ୍କରି ବନେଇଦେବେ।
ହଁ,
ହଁ, ଏଇଟା ତ ବଡ଼ ହେଇଛି।
ଶୁଣ, ଆମେ ପ୍ଲାଏ ଫ୍ଲାଏ ସବୁ ଦେଲୁ କିଣିକି, ହେଲା, ସବୁ ଜିନିଷ ଆମେ କିଣିଦେଲୁ। ଏଇ ଯୋଉ ମାଇକା ଗୁଡ଼ା ବି
ହେଲେ କିଣି ଦେଲା ପରେ ସେ 37।
ନା ନା ନା, ସିଏ ନେଲେ 8,000 ଟଙ୍କା ଗୋଟେ ଗୋଟେ, 8 8 16,000 ଟଙ୍କା।
ଆମେ ସମସ୍ତେ ତାଙ୍କ ନୂଆ ଘରକୁ ଆସିଥିଲେ, ଦେଖିଥିଲେ ବିନା ଖଟ ଫଟ ସବୁ, ଖଟ ପଡୁନଥିଲା, କିଛି ଜିନିଷ ସବୁ ପଡିଥିଲା, ଖଟ ହେବାର ଥିଲା। ଏବେ ଫାଇନାଲି ବେଡ୍ ବନିଗଲା, ଦେଖିଲୁ। ଆସନ୍ତୁ ସାଡେ ଦେଖିବା।
ତାଙ୍କର ଚାଲିଛି ସବୁ ପୁରା ଫର୍ନିସିଂ ଚାଲିଛି ଚାଲିଛି।
ନା, ଆମର ୱାଲପେପର ପକେଇ ଦିଅନ୍ତୁ, ଯେହେତୁ ଘର ଚାଲିଛି ନା, ପଇସା ସର୍ଟେଜ ହେଇଯାଉଛି, ଯେହେତୁ ଘରଟା ହଉଛି।
ଆଉ ଗୋଟେ ରୁମରେ ହେଇଛି।
ସେଠି ହେଇଗଲା ମାନେ ଦୁନିଆ ପଇସା।
ଆଉ ଗୋଟେ ରୁମରେ ବି ପଡିଯାଇଛି।
ସେପଟେ ତାଙ୍କ ବେଡରୁମ୍ ନା ନୁହଁ କି? ପଳେଇଲା ଆଉ।
ହୁଁ, ଇଏ କହିଲେ ଶୀତ ଦିନେ ଏଠି ଶୋଇବା, ଖରା ଦିନେ ସେଠି ଶୋଇବା, ହେଇଗଲା।
ଶୀତ ଦିନେ ଏଇଟା ଉଷୁମ ନା କଣ?
ଶୀତ ଦିନ ଯେହେତୁ ଏସିରେ, ସେଠି ଏସି ଅଛି। ଆର ଡିଜାଇନ ଟିକେ ଅଲଗା।
ଏଇଟା ଟିକେ ଛୋଟ ବୋଧେ ତାଠାରୁ।
ହଁ, ତାଠୁ ଟିକେ ଛୋଟ। ସେଟା ହଉଛି 6ରେ 6.5, ଏଟା 6.5ରେ 5।
ଆଉ ଗୋଟେ ରୁମରେ ପଡୁନି?
ନା, ଫେର ଦିଟା ବନାଯିବ, ଆଉ ଦିଟା।
କଣ କରିବି ଆଉ? ଡ୍ରେସିଂ ଟେବୁଲ ସେଟ୍ ହେଇଯାଇଛି, ସବୁ ହେଇଯାଇଛି, ଖାଲି ବେଡଟା ପଡ଼ିବା କଥା। କଣ କରିବେ, କଣ କରିବେ? ଆଉ ଏପଟେ ବି କୋଉ ଦିନ ସାରା ବସିବାକୁ ଇଚ୍ଛା ହବନି।
ନା, ପିଲା ଯୁଆଡେ କିଚେନ ଯୁଆଡେ ସିଆଡେ ନା ଆଡେ କଣ କରିବ?
ଇଆଡ଼େ କିଛି କାମ ନାହିଁ। ଏଇ ଖାଲି ଟିକେ ଏଠି ସଜବାଜ ହେଇଗଲା, ସଇଲା, ଗାଧେଇ ଯାଇ ସଜବାଜ ହେଇଗଲା, ସଇଲା।
ବେଡ୍ ଗୁଡ଼ା ମତେ ଭଲ ଲାଗିଲା।
ବଢିଆ ହେଇଛି।
ତା ତଳ ଏଇଟା ଏମିତି ଆଉ ଏଇଟା ଧଳାର।
ହଁ, ସେଇଭଳିଆ।
ଏମିତି ଆଉ।
ସେଇଭଳିଆ।
ହଁ, ଖାଲି ଅଲଗା। ସେ ଛୁଆ ତାଙ୍କର ଚଏସ୍ କଲେ ଏଇ ଯୋଉ ମାଇକାଟା, ସେ କହିଲେ ଆମର ସେଇଟା, ଆମେ କହିଲେ ଏଇଟା। ବହି ଆଣିଥିଲେ, କହିଲେ କୋଉଟା ଚଏସ୍ କରିବ। ତାପରେ ସେମାନେ ବି ଏମିତି କରୁଛନ୍ତି, ଏ ଯୋଉ ମୁଣ୍ଡ ପାଖରେ କି ଗଦି ବି ପକେଇ ପାରୁଛନ୍ତି। ଗଦି ବି ବଟମ ଏଡେ ବଡ଼ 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 ବଟମ ଲଗେଇଦେବେ, ସୁନ୍ଦର ଲାଗିବା ପାଇଁ ଆଉ।
ଗଦଟା ଯଦି ଖରାପ ହେଇଯିବ?
ବଡ଼, ହଁ, ଗଦିଟା ଖରାପ ହେଇଯିବ। ଏଇଠି ସିଲେଇ ମନା କଲେ, ନାଇଁ ମୋର ପ୍ଲେନ୍।
ଦେଖିଲେ, ଆମେ ବି ଆଜି ଆସି ଦେଖିଲୁ, ବେଡ୍ ଫେଡ୍ ତାଙ୍କର ଆସିଯାଇଛି।
ଆମେ ବା ଏଇ ଶୀତ ଦିନ ବେଳକୁ ଆଇଥିଲେ। ହଁ, ଶୀତ ଟିକେ ଟିକେ ଥିଲା ନା କଣ ହେଇଥିଲା ମୋ ମନେ ପଡୁନି।
ଆମେ ଏଇଠି ଦେଖିବା, ଏଇଠି ଦେଖିବା।
ନା, ତା କାନ୍ଦ ନାହିଁ।
ଚାଲ।
ତାର କାନ୍ଦ ନାହିଁ। ଧାନ ଟୋଟାଲି ହାତ ମାନେ ଛୁଆଁ ବି ହେଇନି।
କେତେ କଣ ଖାଇବା ଦେଖନ୍ତୁ।
ଏଟା ଅଲଗା ଦୋକାନ, ବୁଝିଲ?
ମୁଁ କଣ ଖାଇକି ଇଏ
ମୋମୋସ୍, ଚାଉମିନ।
ଲୋକି।
Lucky lucky.
ବୁଲିଲା ଆମ ପୁଅ ଆଉ କଣ। ଆହୁରି କ'ଣ ଆସିଲା?
ଏଇଟା ତମ ଫେଭରେଟ୍, ଏଇଟା ଦିଦିଙ୍କ ପାଇଁ ହେଇଛି, ଏଇଟା ସମସ୍ତ ପାଇଁ।
ସବୁ ସମସ୍ତେ ଖାଅ।
ସବୁବେଳେ ଧରିକି ଖାଉଛ, ମୁଁ ଏମିତି ଧରି ଖାଇବି ଯା।
ସେଇଟା ଗୋଟେ ଚେୟାର ଆଣିଲୁ, ମୁଁ ଏପଟେ ବସେ।
ଏ ତମେ ସେଇଠି ବସୁନ। ହଉ ବସ। ନା ନା, ଖା।
ମୋମୋ ଲଭର ମୋମୋ ମିଳିଗଲା। ଘରେ ମୋମୋ ଦିଅନ୍ତିନି, ମୋମୋଜ ମିଳିଗଲା। ଦିଦିକି ମୋମୋ ମିଳିଗଲା। ରିଷି କେବେ ମୋମୋ ଖାଇବ? ରିଷି, କେବେ ତୁ ମୋମୋ ଖାଇବୁ ଦିଦିମାନଙ୍କ ସାଙ୍ଗରେ?
ବଡ଼ ହେଇଯାଏ।
ଲୋରି ଦିଦି, ଲକି ଦିଦି, କୁହୁ ଦିଦି। ଇସ୍, କି ଖୁସି ତାର! ଖାଲି ସେ ମୋମୋରେ ହାତ ଲାଗିଛି।
ଏତେ ଏତେ କାଇଁ ଆଣୁଛ କୁହନ୍ତି? ପେଟ ଫୁଲ ହେଇଗଲା। ମୁଁ ଆଳୁ ଚପ ତିନିଟା ଖାଇକିରି, ବରା ଦିଟା ଖାଇକିରି ପିଆଜ ଖାଇସାରିଲି।
ମୋମୋ ଖାଅ, ମୋମୋ ଖାଅ।
ଖାଇସାରିଲି ବା, ସତରେ ସତରେ ପେଟ ପୁରା ଭର୍ତ୍ତି ହେଇଗଲା। ତାପରେ ଖାଇଦେଲି, ଭୋକ ବି ଲାଗୁଥିଲା ତ ଖାଇଦେଲି।
ଏତିକି ଏତିକି ପେଟ ଭରିଗଲା?
ହଁ ବା, ବରା ଦିଟା, ଆଳୁଚପ ଦିଟା ଖାଇଛି। ହଁ ବା, ହେଲା ପାଟି କଣ ଗୋଟେ ଖାଇଦବା।
ପୁରା ଦୋକାନ ଉଠେଇ ଆଣିଛନ୍ତି। ଏଇଟା ଖାଅ, ଥଣ୍ଡା ହେଇଯିବ, ଖାଇଦିଅ ମିଶେଇକି।
ସେ ଯୋଉ ରାପର ଲଲିପପ୍, ତାକୁ ବି ଖାଇ ଦେଇଛନ୍ତି।
ଗଲାବେଳେ ପିନ୍ଧିବ।
ଏଇନା କାଲି ଆସିବ।
ବଡ଼ି ମାସି ଆଣିଛନ୍ତି ଡ୍ରେସ୍। ଏଇଠି ପୁଅ ନଙ୍ଗୁ ହେଇଗଲା, ପିନ୍ଧିକି ଯିବ।
ପ୍ଲାନ୍ ଗଲା, ସବୁ ଢାଳି ଦେବି, ପିନ୍ଧିକି ଯିବି।
ପେଟ ଫୁଲ କରିଦେଲେ।
ସେଇଟା ଯେ ଜାଣ।
ରସଗୋଲାଟା।
ଭଲ ଜିନିଷ ମୁଁ ଆମେ ଜାଣିପାରୁନୁ କିଛି। ଏଇଟା
ଏଇଟା ବଡ଼ି ମାସି ହେବା ଖୁସିରେ ଆମ ପୁଅଟା ଖୁଆଇନୁ, ଆଜି ଖୁଆଇଦେବୁ।
ଆଉ ମୁଁ ମତେ
ମୁଁ ଖାଇନାହାନ୍ତି।
ତମର
ଭଲ ବି ଅଛି ଏଇଟା।
ଓହୋ, ଏଇଟା ଜୁସର, ଏଇଟା ମିଲ୍ଟନର ଏଇଟା।
ହଁ, ମିଲ୍ଟନ, ସେ ସବୁ ଭଲ।
ଦେଖନ୍ତୁ, ଏଠି କେତେ କ'ଣ ଆମ ଗିଫ୍ଟ ଆମ ଟୋକାକୁ ମିଳିଲାଣି।
ମୁଁ ଆଉ ଉଠି ପାରୁନି।
ଉଠିପାରୁନୁ? ଆଣ୍ଟି ବ୍ୟବସ୍ଥା କରିଥିଲା, ନ ଉଠ। ଓହୋ, ଢୋଲ ପୁରା ଫଟେଇ ଦେଲେ।
ତୁ କହିଲୁ ଏଇଟା କ'ଣଟା?
ଏ ଗ୍ଲାସ୍, ଚାମଚ।
ସୁନ୍ଦର ହେଇଛି ଗ୍ଲାସ୍ ଗୁଡ଼ା।
ମିଠା ଖାଇଦେଲା, ମିଠା।
ହୁଁ, କ'ଣ ଦେଖୁଛୁ ମୋ ପୁଅ? ଦେଖୁନ, କ'ଣ ଦେଖୁଛୁ?
ତୁ ଚିନି ଆଇଥାଏ, ସବୁବେଳେ ପଳେଇ ଆସିବ।
ଗୋଟେ ମିଠା ଖାଇଦେବ, ମିଠା ଭଳିଆ ମତେ ହବ।
ମାନେ ବିଶ୍ୱାସ କରିବନି, ଏବେ ପୁଅର ଆପଲ୍ ଧରିକି ଆସିଥାନ୍ତୁ। ମୁଁ ଟିଫିନ୍ ଖୋଜିଲି, ମୁଁ କହିଲି ବର୍ଷା ତ ସବୁ ନେଇଆସିଛି, ଆଉ ଟିଫିନ୍ କାଇଁ? ପରଦିନ ଆମର ବାହାରକୁ ଯିବାର ଅଛି। ମୁଁ କହିଲି କାଲି ଆସି ମାର୍କେଟରୁ ଟିଫିନ୍ କିଣିବି। ଏଇ ହିଁ କାମ ଲାଗିଯିବ ପୁଅ ପାଇଁ। କେମିତି ଭଗବାନ କେମିତି ଯୋଗାଡ଼ କରିଦେଇଛନ୍ତି। ମୁଁ କହିଲି କାଲି, ଆଜି ବୁଲାବୁଲି ସରୁ, କାଲି ସବୁ ଯୋଗାଡ଼ କରିବି ଯିବି। ପରଦିନ ଯିବୁ ତ ଧରିକି ଆସୁନୁ ବା।
କିଏ ଯିଏ କହିବ ତାକୁ ଯିଏ ପରଲୋକ ହେଲେ ଆମେ ଇଏ କରନ୍ତୁ।
ଆମ କାଲି କହିଛନ୍ତି ମାଗଣା ତମକୁ ଖାଇବାକୁ ମିଳେ।
ଆଜି ତ ମାଗଣା ଖାଇବ।
କିଏ କହିବ? ସେଇମାନେ ଯିଏ ଝିଅ ଯିଏ ଖରାପ ଲୋକ, ଶୁଣ, ଯୋଉମାନେ ସହିପାରନ୍ତିନି ନା ଦିଦି, ସେଇମାନେ ଦେଖ ଇଆଡ଼ୁ ସିଆଡ଼ୁ କଥା କହିବେ। ଭଲ ମଣିଷ ମାନେ କେବେ ବି କହିବେନି।
ଆମକୁ ମିଳିଲା ଦଶହରା ଗିଫ୍ଟ।
ତୁ ଏଟେ ସୁନ୍ଦର ଗ୍ଲାସକୁ ଚେପା କରିଦବୁ ନା କଣ?
ନାଇଁ।
ଏ ତୋରି ସବୁ ସେଥିରେ ପାଣି ପିଇବି।
ଦଶହରା ଗିଫ୍ଟ ମିଳିଲା ଦେଖ।
ମାଉସୀ, ମାଉସୀ ଦେଲେ, ମାଉସୀ।
ମାଉସୀ ମୁଁ ଦେବି ନା କଣ? ଏଇଟା କିଏ ଲେଖିବ? ମୁଁ ତା ତଳେ ଲେଖିବ, ଲେଖୁ, କିଏ ଲେଖିବ?
ସେଇଗୁଡ଼ା ଆମେ କେୟାର କରୁନୁ।
ଗୋଟେ କରିଛ? ହଁ, ଆଉ ଗୋଟେ କରିଥିଲ? ହଁ, ସେଇଆ। ଏଇଟା କେବେ କରିଛ?
ଏଇଟା ରସୁଲଗଡ଼ରେ ଗଲି ଏବେ।
ଏଇଥରକ ମୁଁ ସେଇଆ ମାର୍କ କରୁଛି।
ଦଶହରା, ହଁ, ଦୋଳି ପାଖରେ ଲାଗିଲା। ଏଇ ବା ଏଇ।
ଏଇ ଦଶହରା।
ଏଇଟା କେତେ ଟଙ୍କା ହେଲା?
1000 ଟଙ୍କା।
ଏଇଟା ଛାଡ଼ିବ ବୋଧେ, ମାନେ ଘାଉଲା ଟାଇପ୍ର ଅଛି ବୋଧେ ଏବେ।
ଶୁଖି ନା, ଦଶହରା ଦିନ ହେଇଛି ନା।
କାଟିଲାନି।
କିଛି କାଟୁନି ନା?
ଡରିକିରି ମଣିଷ।
ତମେ ଦଶହରା ଦିନ ଯାଇଥିଲ, ମୁଁ ମାନେ ପଳେଇ ଆସିଥିଲ, ତାକୁ ଭିଡ଼ିଓ ଦେଖିଲା ବେଳକୁ ନା।
ଆମେ ଯାଇଥିଲୁ।
ନା, ଦୋଳି ପାଖରେ ହିଁ ଥିଲା, ତମେ ଆରାମସେ କରିପାରିଥାନ୍ତ।
ଆମେ କଣ ଭିତରକୁ ଯାଇଛୁ? ଆମେ ବଜାର ବୁଲିନୁ।
ହଁ, ବଜାର।
ଆମେ ଖାଲି ମେଢ଼ ଫଟାଫଟ।
ଅଷ୍ଟମୀରେ ଯାଇଥିଲ?
ନା।
ଆମେ ନା ନା, ଦଶହରା ନବମୀ, ନବମୀ।
ଦଶହରାରେ ଯାଇଥିଲା।
ତମେ ଗଲ ଦଶହରାରେ ନା?
ମୁଁ ଯାଇଥିଲି ଦଶହରାରେ।
ସେ ଗୋଟେ ରାସ୍ତା ପଡିଛି ସିଆଡ଼କୁ ପୁଣି।
ଇଏ ଏମିତି ଜମା ଶୋଇକି ଖାଇନି ନା ତ, ବସେଇକି ଏମିତି ଛୁଆଙ୍କୁ ଶୋଇକି ଏମିତି ଜମା ଉଠି ହଉଛି, ଏମିତି ଜମା ଖାଇନି ନା। ଗୁଡୁ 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 ଗୁଡୁ, ଏଇଟା ଖାଇଦେ ଖାଇ, ହେଇ ଆ ଆ ଆ ଆ ଆ, ହେଇଲୋ ହେଇଲୋ ହେଇଲୋ।
ଦେଖୁଛୁ?
ଏଇ ଦେଖ ଦେଖ ଦେଖ, ଏଇ ଦେଖ।
କ'ଣ ସେଇଟା? କ'ଣ?
ଦେଖିନୁ? ଏଇଟା ଦେଖିଛି ନା, ଏଇଟା ଦେଖିଛି।
ଆଣ୍ଟି ଆ।
ଆଉ ଟିକେ କୁହ ସ୍ୱର।
ଏତେବେଳକରେ ପାଟି ଖୋଲିଲା।
ହଁ। ଆ ଆ ଆ।
ସବୁ ଲାଇଟ୍ ଦେଖୁଛି, ଲାଇଟ୍ ନାହିଁ, ସବୁ ଦେଖୁଛି।
କୋଉଠି କୋଉଠି?
ଆମେ ସେମିତି ଛୋଟ ମୋଟ କ'ଣ ଆଣିଛୁ ଆଉ।
କିଛି ଛୋଟ ମୋଟ ନାହିଁ, ସବୁ ବଡ଼ ବଡ଼, ସବୁ ବଡ଼ ବଡ଼। ଦେଖନ୍ତୁ କେତେ।
ଏଇ ଲୋରି ଆମର ଡ୍ୟାନ୍ସ କରୁଛି ତ, ତା ପାଇଁକା। ଲୋରି, ଏଇଠି ତମ ପାଇଁ କିଛି ଛୋଟ ମୋଟ ଅଛି, ଦେଖ।
ଲକିକି ଯୋଉଟା ଭଲ ଲାଗିବ ସେଟା ଲଗେଇବ।
ହଁ। ମୁଁ କହିଲି ଲୋରି।
ଭଉଣୀ ମିଶିକି ଲଗେଇବେ ଆଉ ତାଙ୍କ
ଏଇଟା ତମ ପାଇଁ, ସ୍ପେଶାଲି ତମ ପାଇଁ।
ମୋ ପାଇଁ?
ଲଗେଇଲ।
ଚିନୁ ଆଣ୍ଟି କହିଲା ଲୋରି ରିଲ୍ କରୁଛି, ଭେରାଇଟି ଭେରାଇଟି ଇୟରିଂ ଲଗେଇକିରି କରିବ।
ଦେଖନ୍ତୁ।
ଶାଢ଼ୀ ପିନ୍ଧିଲେ ପିନ୍ଧିବ।
ହଁ, ଶାଢ଼ୀ।
ଆଉ ବାକି ଲକି ଯାହା ଭଲ ଲାଗିବ ସେଇଟା ହବ।
ଦିଦିର। ଏଇଟା ବି ଯିଏ ଲଗେଇବ, ତମେ ଲଗେଇବ ନା ଯିଏ ଲଗେଇବ।
ଝାଲ ଲାଗିଲା, ତାକୁ ଦିଅ, ତାକୁ ଦିଅ, ତାକୁ ଦେଲେ ଗୋଟେ ସେ ନହେଲେ ରଖିଦେବନି। ଦେଇ ଦେଇ, ଏଇଠି ଏଇଠି ଗୋଟେ ଟିଫିନ ଦେ। ନେ, ନେ।
ଏଇଟା କୋଲକାତା ମାଲ ତମ ପାଇଁ।
ଏଇଟା ମୁଁ ଆଣିକି ଆସିଥିଲି।
ଏଟା ବଢିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦରଟେ, ବଢିଆ ହେଇଛି, ମସ୍ତ ହେଇଛି।
ଫାଷ୍ଟ ରଖା ହେଲାନି। ମୁଁ ଏବେ କାଲି ମନେ କହିଲି, ମୁଁ କହିଲି ଯିବାନି, ଦେବା କେବେ ଆମେ ଆଉ।
ବଢିଆ ହେଇଛି।
ମୁଁ ଯାହା ଯେତିକି ଚାଲ ଦେଇକି ଆସିବା, ପୁଣି ପଛରେ ଯାହା କଲେକ୍ଟ କରିବା ପୁଣି ନେଇକି ଯିବା।
ତୁ କଣ କରିବୁ?
ତୁ ପିନ୍ଧିବୁ?
ସେଇଟା ଆଣ ଦେଖିବା।
ଆମେ ଏଇଟା ୟୁଜ୍ କେମିତି କରିବୁ ତାହେଲେ?
ଟିକେ କେକ୍ ଟିକେ।
ସେଇଟା ମ୍ୟାସରଟା ବା, ବିସ୍କୁଟ ମିକ୍ସଚର ଟିକେ ଆଉ।
ତାକୁ ଛଡ଼େଇ ଦେବି ପଡ଼।
ଏଇଟା ଦେଖନ୍ତୁ।
Banana cake.
Banana cake.
ଆମ ଘରେ ସମସ୍ତଙ୍କ ଫେଭରେଟ୍ ବୋଲି।
ମୋର ଫେଭରାଇଟ୍।
ଖାଇବା ଆମର ସମସ୍ତଙ୍କର।
ଆମର ପ୍ରିୟ।
ମୋର ଫେଭରାଇଟ୍ ଏଇଟା କ'ଣ?
ଆଉ ଆମେ ଦି ଜଣ ଖାଇବୁ। ଦିଦିମାନେ
ସବୁଟା ସବୁ ଚଏସ୍ ଆଣିଛ, ଆମ ଚଏସ୍ରେ ସବୁ ଆଣିଛ। ଏଇଟା ହଉଛି ଆମ ଚଏସ୍ର। ଏ ଏଇଟା।
ସେଇଟା ବଢ଼ିଆ।
ଦିଟା ପୁରା ଫେଭରାଇଟ୍ ଏଇ ଦିଟା।
ତ ବାଦାମ ଫ୍ଲେଭର ଭଲ ଲାଗେ ନା?
ଏଇ ଦିଟା, ହଁ।
ଏଇ ବାନାନା କେକ୍ଟା ଚା ସାଙ୍ଗରେ ମସ୍ତ, ଚା ସାଙ୍ଗରେ।
ବଢିଆ ଲାଗେ।
ଏଇଟା ଆମ ଝିଅର ସବୁ ଭଲ ଲାଗିଲା ନା ନାଇଁ ଦେଖ।
ଆହୁରି ଦେଖନ୍ତୁ, ଆହୁରି କେତେ କଣ ଆଣିଛନ୍ତି ଦେଖନ୍ତୁ।
ମିକ୍ସଚରଟା, ମିକ୍ସ ମିକ୍ସଚର।
ଆହୁରି ଏଟା ଗୋଟେ, ସେଇଟା ଗୋଟେ, ଏଇଟା ଅଛି। କାଇଁ କର ବୋଲି ତାହେଲେ ଭାବୁଛ ବୋଧେ।
ଦେଖନ୍ତୁ।
ହଁ, ଏଇଠି ଜଣା ପଇଲା।
କର ବୋଲି ବୁଲି ବୁଲି
ଆଉ ତାହେଲେ କାଇଁ ଜିନିଷରେ କହୁଛ ଭଲ ପାଇବା? ମୁଁ ତୁମକୁ ଥରେ କହିଥିଲି ଦିଦି, ଭଲ ପାଇବା ଯୋଉଠି ଥାଏ ନା, ଜିନିଷ ହିଁ ସେଠି ଥିବ। ଆଉ ଭଲ ପାଇବା ଯୋଉ ନଥିବ, ଗୋଟେ ଟଙ୍କାକର ଜିନିଷ ଦେବାକୁ ଇଚ୍ଛା ହବନି, ବୁଝିଲ?
ସେଇଟା ଯେ ସବୁବେଳେ ଆଉ
ଚିହ୍ନ ଏଇଟା ତୁମକୁ ହଉଛି ନା ଟିକେ ଦେଖିଲ।
ଦେଖ କେତେ ସୁନ୍ଦର ଚୁଡ଼ି।
ମସ୍ତ ହେଇଛି, ମସ୍ତ ହେଇଛି ଚୁଡ଼ି ଦିଟା।
ମୋତେ ଲାଗୁଛି ବଡ଼ ହବ ବୋଧେ ନା କ'ଣ?
ଏଇଟା ବି ବଢିଆ ହେଇଛି।
ନା, ଏଇଟା ଯୋଉ ଅନଲାଇନରେ ମଗେଇଛି ତ, ସେ କହୁଥିଲେ ଜଣେ ଗୋଟେ ୟୁଟ୍ୟୁବର କହୁଥିଲା।
ଏଇଟା ମାନେ ଦେଖାଯିବ ଟିକେ ବଡ, କିନ୍ତୁ ହାତ
ହବ ବୋଧେ ହାତରେ ଦେଖିଲ ମତେ। ମୁଁ ନହେଲେ ଆଜି ଗୋଟେ ଚୁଡ଼ି ପଟେ ତୁମର।
ମାନେ ଏଇଟା ଆ ସାଙ୍ଗ ସେଟ୍ ବୋଧେ ନା କଣ?
ଦେଖିଲ, ଗଳେଇଲ।
ମାନେ ଆ ସାଙ୍ଗର ସେଟ୍?
ନା, ଏଇଟା ଦିଦି ଅଲଗା, ଏଇଟା ଅଲଗା।
ବଡ଼ ହଉନି?
ବଡ଼ ହଉଛି।
ଲଗେଇବୁ। ଏ ଦିଟା ଏକା ସାଇଜ କି?
ଦିଦି, 26 ମାରିଲି ତ, 26 ତ ଏଇଟା ଦେଇଛି।
ମୋର ବହୁତ ସୁନ୍ଦର। ଏଇଟା ହେଲା ଇୟରିଂ। ମୋର ତ ଇୟରିଂର ଦୋକାନ ଆଉ। ବଢ଼ିଆ ହେଇଛି।
ଆଉ ଏଇଟା ଦେଖ ଗୋଟେ।
ବିନ୍ଦି ସବୁ ମ୍ୟାଚିଂ।
ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ।
ବଢ଼ିଆ ବଢ଼ିଆ ଏଇ।
ଏ ଛୋଟ ସୁନ୍ଦର ହେଇଛି। ଏଇଟା ହବ ନା ନାଇଁ?
ସେଇ ସାଇଜ ବୋଧେ।
ଏଇଟା ଇଏ ସବୁ ଆରି କି?
ହୁଁ, ସେଇ ମିଶୋରୁ ମୁଁ ସବୁ ମଗେଇଥିଲି ଏଗୁଡ଼ା।
ତାରି।
ନା, ସେଟ୍ ନୁହଁ।
ଅଲଗା ନା?
ଏଇଟା ଅଲଗା। ଏଇଟା ତୁ ଶଙ୍ଖା ଫଙ୍ଖା ସାଙ୍ଗରେ ପିନ୍ଧିବୁ।
ଏଇ ବଡ଼ ହବ ବୋଧେ। ଏଇଟା ମାନେ ଯୋଉ ମଝିଆ ଭଉଣୀ ହବନି?
ହୁଁ, ତାକୁ ହେଇପାରେ ନା।
ହଁ, କାହାକୁ?
ଜିନ୍ଦୁ ଯେ, ହଁ।
ଆଉ ତାର ଦୁଇ ଛୁଆ।
ହେଲେ ପୁଳେ ଗଦେ ଗାମୁଛା।
ବାର ବାର ବାର।
ହଁ ଦିଦି, ନା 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 ନା, ବାହାର କଥା କୁହନି।
ଗାମୁଛା ଫାଇନାଲି।
ଏଇଟା ରାଜା ମୋ ବାପା ବି ଗୋଟେ।
ତା ଦେହରେ ଫାଷ୍ଟ ଦେଇଥିଲ କେତେ ତାର ଗୋଟେ।
ହଁ, କେତେ ଦିନ use କଲେ?
ୟୁଜ୍ କଲା, ତା ବାପା ଗୋଟେ ୟୁଜ୍ କଲା, ମୋ ବାପାଙ୍କୁ ଗୋଟେ ଦେଲି, ସମସ୍ତଙ୍କୁ ଦେଇଥିଲି ଗୋଟେ ଗୋଟେ।
ନା, ଆମର ସେବେ ଆଉ ଗାମୁଛା କିଣା ହେଲାନି।
କିଣା ହେଲାନି ବା କେତେ ଦିନ ଖଣ୍ଡେ।
ଏତିକି ଦି ଥର ଏତିକି ହେଲା ନା, ମୁଁ କହିଲି ଚିନୁର ଗୋଟେ, ମୋର ଗୋଟେ ଆଉ।
ଦେଖନ୍ତୁ ଘରେ।
ସେମିତି କହିବନି, ମୋ ଗେଲି ଭଉଣୀଟା ବୋଲି ମୁଁ ତୁମ ଦି ଜଣଙ୍କୁ ମୋ ଜୀବନ ଭଳିଆ ଭଲ ପାଏ।
ଘରେ ଦେଖନ୍ତୁ।
ସେମିତି ଆଉ ପାଇବନି।
ଦେଶୀ ବଢି ପାରିଛନ୍ତି।
କାହିଁକି କହିବ ସେଇଟା କିଏ କହିବ ତ ଯାହା କାହା କଥା ଶୁଣିବନି।
ମୁଁ ଜଷ୍ଟ ବଢି କିଣିକି ଆଣିଥିଲି, ମତେ ପୁଣି ବଢି ମିଳିଲା।
ହଁ, ଆମର ଗଦାଇ ବଢି ହେଲେ ବି ଆମେ ଛାଡ଼ିବୁନୁ।
ହେଲେ ଛାଡ଼ିବେନି, ଚାକିରି।
ପ୍ରଣତି ପ୍ରଣତି ଯାହା ଦେବେ ମୁଁ ରାମ୍ପୁଡ଼ି ନେଇ ପଳେଇବି ସବୁ।
ଦେଇ କହିଲା ବା, ଆଉ କଣ ଅଛି ଦିଅ।
ହଁ, ମୋ ଭଉଣୀକୁ ମୁଁ ଦେଲି କାହା
ଆଉ ଯାହା ନଥିବ ଆମେ ଗୋଟେ ଗାଡ଼ି ନେଇଯିବ।
କଣ ହେଲା, ଆମର ଗୋଟେ ଭଉଣୀ ତାର ଭଉଣୀଟାର ଅଛି, ଆମକୁ ଦେଇଦେଲେ କଣ ଅଛି?
ଏ ବଢି ଟିକେ ଆମେ ଖାଇକି ଟେଷ୍ଟ କରିବୁ।
କୁନି କୁନି ବଢି ଗୁଡ଼ା ଭଲ ହେଇଛି, ଚୁରି ଖାଇଲୁ।
ବଢିଆ ସୁନ୍ଦର ଦେଖାଯାଉଛି।
ଭିଡ଼ିଓରେ କହିବ କେମିତି ଲାଗିଲା।
ସୁନ୍ଦର ଦେଖାଯାଉଛି।
ଦେଖା ହଉଛି ଭଲ ବା।
ବଢିଆ ଦେଖାଯାଉଛି।
ଏଥିରେ ଖାଲି ବିରି ଆଉ ଯୋଉ ଚାଉଳ ଚୁନା ନି ସେଥିରେ ଗୋଟେ କରିକି।
ଏମିତି ଭଉଣୀ ଥିବ ନା, ବଢି ପାରିକି ରଖା ହେଇଛି ହେଲା ଆମ ପାଇଁ।
ବଢି ରଖାହେଇଛି। ହଁ, ଆସିବେ। ଦେଖନ୍ତୁ ଏଠି ଜିଅନ୍ତା ଡାହାଣୀ। ଏ ମାଲୋ, ରାତିରେ କିଏ ଦେଖିଦବ ତ ଦିଦି ନା ଦିଦି ହିଁ ଡରିଯିବ। ରାତିରେ ଦିଦି ଉଠିଥିବ ସୁସୁ।
ହଁ, ଏଇଠି ଖଟ ଉପରେ ଓଲଟିକି ପଡୁଛି ଦିଦି ପୁରା ମାମା ମାମା। ଗୁଣ୍ଡୁ, ତୁ କରିଦେବୁ। ଗୋଟେ ଗୋଇଠା ଦେବ ଖଟରେ, ସେ ଗଳି ପଡ଼ିବ।